ଆଗାମୀ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନର ପୂର୍ବ ପ୍ରସ୍ତୁତି ସ୍ୱରୂପ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଏଲ୍ କେ ଲୋହା ଗାଇସିଲଟ ବ୍ଲକର କଟାବାହାଲ ଗ୍ରାମ ପଞ୍ଚାୟତର ଡଙ୍ଗରମୁଣ୍ଡା, ତାଲପାଲି ଗ୍ରାମ ପଞ୍ଚାୟତର ସେମେଲମୁଣ୍ଡା ଓ ଗୋରେନମୁଣ୍ଡାରେ ଭୋଟିଂ ବୁଥ୍ ଥିବାବେଳେ ଆଉ ଏକ ପ୍ରସ୍ତାବିତ ବୁଥକୁ ପରିଦର୍ଶନ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନର ପୂର୍ବ ପ୍ରସ୍ତୁତିକୁ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହ ସମ୍ପାଦନ କରୁଛି ଏବଂ ପ୍ରସ୍ତାବିତ ନୂତନ ଭାବରେ ହେବାକୁ ଥିବା ଡଙ୍ଗରମୁଣ୍ଡା ଗ୍ରାମର ବୁଥକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଗସ୍ତ କରି ସେଠାକାର ସୁରକ୍ଷା ବ୍ୟବସ୍ଥା, ପାଚେରୀ, ପିଇବା ପାଣି, ଲୋକ ଧାଡ଼ି ବାନ୍ଧିବା ପାଇଁ ସ୍ଥାନ, ଛାଇର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ତଦାରଖ କରିଛନ୍ତି। ଏହି ଗ୍ରାମବାସୀ ଭୋଟ ଦେବା ପାଇଁ ଯାଉଥିବା ପ୍ରାୟ 6 କିଲୋମିଟର ରାସ୍ତା ସେମେଲମୁଣ୍ଡା ଗ୍ରାମକୁ ନିଜ ଗାଡ଼ିରେ ଯାଇ ଦୂରତା ପରଖିଥିଲେ। ଏହି ଅବସରରେ ସେ ବୁଥ୍ ସ୍ତରୀୟ ଅଧିକାରୀ ସୁପରଭାଇଜର ପ୍ରଶାନ୍ତ ଦୀପ, ଗ୍ରାମ ପଞ୍ଚାୟତ ସାଧାରଣ ଅଧିକାରୀ ପାଣ୍ଡବ ନନ୍ଦ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହି ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ ଅନ୍ୟାନ୍ୟ ସବୁ ଭୋଟଦାନ କେନ୍ଦ୍ରରେ କ'ଣ କ'ଣ ଅସୁବିଧା ରହିଛି ଏବଂ କିପରି ତାହାର ତୁରନ୍ତ ସମାଧାନ କରାଯିବ, ସେ ନେଇ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ନନ୍ଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ ଗସ୍ତ ପରେ ଦୀର୍ଘ ବର୍ଷ ଧରି 6 କିଲୋମିଟର ରାସ୍ତା ଭୋଟ ଦେବା ପାଇଁ ଯାଉଥିବା ଡଙ୍ଗରମୁଣ୍ଡା ଗ୍ରାମବାସୀ ଏଥର ନିଜ ଗାଁରେ ଭୋଟ ଦେଇପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି। Bureau report, Nilachal news.